ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, କୁଶଳରେ, ସୁସ୍ଥରେ ଥିବେ। ଦୈନନ୍ଦିନ ଜୀବନରେ କିଛି ଜାଣିବା, ଶିଖିବା ଓ ତାର ୟୁଟିଲାଇଜ୍ କରିବା। ଦେଖନ୍ତୁ, ଜୀବନରେ କେବେ ଦୁଃଖ, କେବେ ସୁଖ ଆସିଥାଏ। ସେଥିପାଇଁ ଆମେ କେବେ ବି ଭାଙ୍ଗି ପଡ଼ିବାନି, ତାର ସମାଧାନ କରିବା। ଘରେ କେମିତି ସୁଖ ଶାନ୍ତି ବଜାୟ ରହିବ, ସେଥିପାଇଁ ଆମକୁ ଚିନ୍ତା କରିବା ଦରକାର କି ସେଥିପାଇଁ ଆମକୁ କିଛି ଜାଣିବା ଦରକାର। ତେଣୁ ଆପଣ ଟିକେ ଭିଡ଼ିଓଟି ଦେଖନ୍ତୁ ପୁରା, ଆଉ ଦେଖିଲେ ଜାଣିପାରିବେ। ଆଉ ପୁରା ଲାଷ୍ଟରେ ଗୋଟେ ଭଲ ଟିପ୍ସ ମଧ୍ୟ ଅଛି। ଏଇ ଛୋଟ ଛୋଟ ଟିପ୍ସ ଆମ ଜୀବନରେ ବହୁତ ଶୁଭ ଫଳ ଦେଇଥାଏ। ମୁଁ ଗଣେଶଙ୍କୁ ବସେଇକି କେମିତି ଫୁଲ ଦୁବ ଚଢ଼େଇଲି, ତାହା ଆପଣମାନଙ୍କୁ ସେୟାର କରୁଛି। ଏହା ସମସ୍ତଙ୍କୁ ଜାଣିବା ବି ଦରକାର। ଦେଖନ୍ତୁ, ସବୁର କିଛି ନିୟମ ଅଛି। ଆମେ ଯେତିକି କରିବା, ନ କରିପାରିଲେ ମନ ଦୁଃଖ ବା ଚିନ୍ତା କରିବା ନାହିଁ। କାରଣ ଗୃହସ୍ଥ ଜୀବନରେ ପ୍ରଥମେ ପରିବାର, ତାପରେ ଅନ୍ୟାନ୍ୟ। ଯେମିତି ଆମେ ଡାହାଣ ହାତରେ ଖାଇଥାଉ, ବାମ ହାତରେ ଖାଉ କି ନାହିଁ ନା? ସେମିତି କିଛି ନିୟମ ଅଛି। ଯେତିକି ପାରିବା ସେତିକି କରିବା। ମୁଁ ଆଜି ଚର୍ଚ୍ଚା କରୁଛି ଦୁବ ଘାସ। ଦୁବ ଘାସ କେମିତି ଚଢ଼ାଇବା, ଦୁବର ଅଗ୍ରଭାଗ କେଉଁ ଦିଗକୁ କରିକି ଚଢ଼େଇବା, କେତୋଟି ଚଢ଼େଇବା। ଦୁବ ଘାସ ଗଣେଶଙ୍କର ଅତି ପ୍ରିୟ, କାରଣ ତାଙ୍କର ଶୁଣ୍ଢ ବା ମୁହଁ ହାତୀ ଶୁଣ୍ଢ। ହାତୀର ପ୍ରିୟ ଖାଦ୍ୟ ହେଉଛି ଘାସ। ତେଣୁ ଦୁବ ବିନା ତାଙ୍କ ପୂଜା ଅଧୁରା। ଦୁବ ବଂଶ ବୃଦ୍ଧି କରିଥାଏ ଆଉ ସୌଭାଗ୍ୟ ବୃଦ୍ଧି କରିଥାଏ। ଆପଣମାନେ ଦେଖିବେ, ଟିକିଏ ଦୁବ ଘାସ ଗୋଟିଏ ଛୋଟ ଗାମଲାରେ କି ମାଟିରେ ଲଗେଇଦେବେ, ବହୁତ ଶୀଘ୍ର ବଢ଼ିଯାଇଥାଏ। ମୁଁ ମଧ୍ୟ ଲଗେଇଛି ଆଉ ପ୍ରତିଦିନ ମୁଁ ଗଣେଶକୁ ଅର୍ପଣ କରେ। ଦୁର୍ଗା ମାଙ୍କୁ, ଶିବଙ୍କୁ ଦୁବ ଚଢ଼ାଯାଏନି ବୋଲି କୁହାଯାଏ। ମାତ୍ର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦୁର୍ଗା ମାଙ୍କୁ ଦୁବ ଚଢ଼ାଇଥାନ୍ତି। ତେଣୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନିୟମ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରନ୍ତୁ, କିନ୍ତୁ ଗଣେଶକୁ ନିଶ୍ଚୟ ଚଢ଼େଇବେ। ପ୍ରତିଦିନ ନ ପାରିଲେ ବି ବୁଧବାର ଦିନ ଚଢ଼େଇବେ। ପ୍ରତ୍ୟେକ ପୂଜାରେ ଆଗେ ଗଣେଶ ସ୍ଥାପନ କରାଯାଏ, ଘଟ ସ୍ଥାପନ କରାଯାଏ, ସେଥିରେ ଦୁବ ନିହାତି ଦିଆଯାଏ। ଶିବଙ୍କର ବେଲପତ୍ର, ବିଷ୍ଣୁଙ୍କର ତୁଳସୀ ପତ୍ର, ଆଉ ସେମିତି ଆମ ଗଣେଶଙ୍କର ବି ପ୍ରିୟ ହେଉଛି ଦୁବ। ଯେମିତି ତିନିଟି ବେଲପତ୍ର ଚଢ଼ାଯାଏ, ସେମିତି ଦୁବର ମଧ୍ୟ ତୋଳି ଆଣିବେ ଆଉ ତିନିଟି ପାଞ୍ଚଟି ପତ୍ର ରଖି ଗଣି ଗଣି 11ଟା କିମ୍ବା 21ଟା ଦୁବକୁ ସୂତାରେ ବାନ୍ଧିଦେବେ ଆଉ ଅର୍ପଣ କରିବେ। ଠାକୁର ଘରେ ଗୋଟେ ସୂତା ଗୁଲି ରଖିଦେଇଥିବେ, ତେବେ ଆପଣଙ୍କୁ ଡେଲି ଆଉ ଅସୁବିଧା ହେବନି। ଯଦି ଦୁବ ସବୁଦିନ ନ ମିଳେ, ତେବେ ଆପଣ ବୁଧବାର ନିଶ୍ଚୟ ଜଳେଇବେ। ବେଶୀ ନ ମିଳିଲେ ବି କମ୍ ବି ହେଲେ ବି ଚଳିବ। ଦୁବ କେମିତି ଚଢ଼େଇବା? ଦୁବର ଅଗ୍ରଭାଗ ସବୁବେଳେ ପୂଜକ ଆଡ଼େ ରହିବା ଦରକାର। ଓଁ ଉମା ପୁତ୍ରାୟ ନମଃ ଧୂପ ସମର୍ପୟାମି କହିକି ଆପଣ ଚଢ଼େଇ ଦେବେ। ଦୁବ ଚଢ଼େଇବା ସମୟରେ ମଧ୍ୟମା, ଅନାମିକା, ବୃଦ୍ଧା ଆଙ୍ଗୁଳିରେ ଧରି ଚଢ଼େଇବେ। ପୂଜା କରିବା ବେଳେ ଫୁଲ, ବେଲପତ୍ର, ତୁଳସୀ ପତ୍ର ମଧ୍ୟ ଏହିପରି ଚଢ଼େଇ ଦେବେ। ଆଉ ଉତାରିବା ସମୟରେ ଫୁଲ, ଦୁବ ଇତ୍ୟାଦିକୁ ବିଷ ଆଙ୍ଗୁଳି ଓ ବୁଢ଼ା ଆଙ୍ଗୁଳି ସାହାଯ୍ୟରେ କାଢ଼ିବେ। ଶ୍ରଦ୍ଧା ହେଉଛି ସବୁଠୁ ବଡ଼। ଶ୍ରଦ୍ଧା ଥିଲେ ସବୁକିଛି ମିଳିଯିବ। ଭକ୍ତିରେ ହିଁ ଭଗବାନ। ତେଣୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟସ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆଉ କିଛି ପୂଜା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିବେ। ମୁଁ ନିଶ୍ଚୟ ତିଆରି କରିବି ଭିଡ଼ିଓ, ଆପଣମାନଙ୍କ ପାଇଁ ସେୟାର କରିବି। ଆଉ ଭଲ ଲାଗିଥିଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଜିର ଟିପ୍ସ: ପ୍ରତିଦିନ ସକାଳେ ଉଠି ପ୍ରଥମେ ବିଛଣାରେ ବସି ନିଜର ଦୁଇ ପାପୁଲିକୁ ଦେଖିବେ ଆଉ କ'ଣ କହିବେ? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍ କହିବେ। ପ୍ରଣାମ କରିବେ ଆଉ କହିବେ, ଆଜିର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ, ମୋ ପରିବାରକୁ ଭଲରେ ରଖ। ଧନ୍ୟବାଦ, ରହୁଛି।